ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ଆପଣ ଗୋଟିଏ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ ନିଜ ରାଶି ଅନୁସାରେ କିଣି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ଶୁଭ ହେବ। କାହିଁକିନା ଏମିତି ବହୁତ ଲୋକ ଅଛନ୍ତି, ଗାଡ଼ି ତ କିଣି ନିଅନ୍ତି, ହେଲେ ସେମାନେ ତାଙ୍କ ରାଶି ଦେଖି କିଣନ୍ତି ନାହିଁ, ଯାହାଫଳରେ ତାଙ୍କୁ ବହୁତ ଦୁର୍ଘଟଣା ଘଟୁଥାଏ, ବହୁତ ଅଶୁଭ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଗାଡ଼ି କିଣୁଛନ୍ତି, ଆପଣଙ୍କ ରାଶି ହିସାବରେ କିଣି ନିଅନ୍ତୁ। କେଉଁ ରାଶିରେ କେଉଁ ରଙ୍ଗରେ ଗାଡ଼ି କିଣିଲେ ଆପଣଙ୍କ ପାଇଁ ଶୁଭ ହେବ? ତ ପ୍ରଥମତଃ ମୁଁ କହିବି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ଯଦି ଆପଣ ମେଷ ରାଶିର ଲୋକ ହେଲେ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଲାଲ ରଙ୍ଗ ଆଉ ମେରୁନ୍ ରଙ୍ଗ ଆପଣଙ୍କ ପାଇଁ ଶୁଭ ହେଉଛି। ଆପଣ ଏଇ ଦୁଇ ରଙ୍ଗର ଗାଡ଼ି କିଣିଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତାପରେ ଆସୁଛି ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଯଦି ଆପଣ ସେହି ରାଶିରେ ଗାଡ଼ି କିଣୁଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ଧଳା କିଣିପାରିବେ, ନହେଲେ ଆପଣ ସିଲଭର କଲର୍ ମଧ୍ୟ ଗାଡ଼ି କିଣିପାରିବେ, ତେବେ ଆପଣଙ୍କୁ ଶୁଭ ହେବ। ତାପରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ଲୋକ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜିଆ ଏବଂ କଳା। ଯଦି ଆପଣ ଏଇ ଦୁଇ କଲର୍ର ଗାଡ଼ି କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ହେବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତାଙ୍କ ପାଇଁ ଆପଣ ଯଦି କିଣିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଧଳା ରଙ୍ଗର ନେଇପାରିବେ, ସିଲଭର କଲର୍ ନେଇପାରିବେ, ତାପରେ କ୍ରିମ୍ କଲର୍ ଯେଉଁ ଆସେ, ବାଦାମୀ ରଙ୍ଗ କୁହନ୍ତି, ବାଦାମୀ ରଙ୍ଗର ମଧ୍ୟ ନେଇପାରିବେ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ସେହି ଅନୁସାରେ ଆପଣଙ୍କୁ ଲାଲ ରଙ୍ଗ, ମେରୁନ୍ ରଙ୍ଗ, ତା ସହିତ ଆପଣଙ୍କୁ ମଧ୍ୟ ଫିକା ହଳଦିଆ ମଧ୍ୟ ଆପଣଙ୍କୁ ଶୁଭ ହେବ। ତା ସହିତ ଆସୁଛି କନ୍ୟା ରାଶି। ଯଦି ମଧ୍ୟ ଆପଣଙ୍କର କନ୍ୟା ରାଶି ଅଛି, ତାହେଲେ କନ୍ୟା ରାଶିରେ ଆପଣଙ୍କୁ ସବୁଜ, କଳା, ତା ସହିତ ଆପଣଙ୍କୁ ଷ୍ଟିଲ୍ କଲର୍ ମଧ୍ୟ ଆପଣଙ୍କୁ ଶୁଭ ରହୁଛି। ଯଦି ଏହି ରଙ୍ଗରେ ଗାଡ଼ି କିଣୁଛନ୍ତି, ତାହେଲେ ମଧ୍ୟ ଶୁଭ ହେବ। ତାପରେ ଆସୁଛି ତୁଳା ରାଶି। ଧଳା, ତା ସହିତ ସିଲଭର ରଙ୍ଗ, ତା ସହିତ ଆପଣଙ୍କୁ ଫିକା ଲାଲ ମଧ୍ୟ ଆପଣଙ୍କୁ ଶୁଭ ହେବ। ତାପରେ ଆସୁଛି ବୃଶ୍ଚିକ ରାଶି। ସେଥି ମଧ୍ୟ ଯଦି ଆପଣ କିଣୁଥିବେ ଗାଡ଼ି ବଗେରା, ଯଦି କିଣିବାକୁ ଚାହୁଁଥିବେ, ସେଥି ଆପଣ ଏହି ରାଶିରେ ଲାଲ ରଙ୍ଗ, ମେରୁନ୍ ରଙ୍ଗ, ଚକୋଲେଟ୍ କଲର୍, ତ ଏଇସବୁ ଆପଣ ନେଇପାରିବେ। ତାପରେ ଆସୁଛି ଧନୁରାଶି। ଧନୁରାଶିର ଲୋକ ଆପଣ ନେଇପାରିବେ ହଳଦିଆ, ତା ସହିତ ଆପଣ ବାଦାମୀ କଲର୍, ତା ସହିତ ଆପଣଙ୍କୁ ଧଳା ରଙ୍ଗ, ତ ଏଇସବୁ ଯଦି କଲର୍ ନେଉଛନ୍ତି, ତାହେଲେ ଆପଣ ମଧ୍ୟ ଶୁଭ ରହିବ। ତାପରେ ଆସୁଛି ମକର ରାଶି। ମକର ରାଶିରେ ମଧ୍ୟ ସ୍ୱାମୀ ହେଉଛନ୍ତି ଶନିଦେବ। ସେଥିପାଇଁ ଆପଣଙ୍କୁ ଶନିଙ୍କ ଅନୁସାରେ ଆପଣଙ୍କୁ ନୀଳ ରଙ୍ଗ ମଧ୍ୟ ବହୁତ ଶୁଭ ମନାଯାଇଥାଏ। ନୀଳ, ତା ଛଡ଼ା କଳା, ଏହି ଦୁଇ କଲର୍ ଯଦି ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ଦେଖାବ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣ କଳା ନେଇପାରିବେ, ନୀଳ ନେଇପାରିବେ, ଜାମୁନ ରଙ୍ଗ ନେଇପାରିବେ, ଯାହାଫଳରେ ଆପଣଙ୍କର ଶୁଭ ହେବ ଗାଡ଼ି। ତାପରେ ଆସୁଛି ମୀନ ରାଶି। ମୀନ ରାଶିର ଲୋକମାନେ ଆପଣ ହଳଦିଆ ନେଇପାରିବେ, ଧଳା ନେଇପାରିବେ, ତା ସହିତ ଆପଣ ଚକୋଲେଟ୍ କଲର୍ ମଧ୍ୟ ନେଇପାରିବେ। ଯଦି ଏଇଭଳି ଆପଣ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ଏହି ରଙ୍ଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ରାଶି ଅନୁସାରେ ଆପଣ ଗାଡ଼ିରେ କୌଣସି କ୍ଷତି ହେବନି, ଦୁର୍ଘଟଣା ମଧ୍ୟ ଘଟିବନି। ଯଦି ଭିଡ଼ିଓଟିଏ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେ ବି ଫ୍ରିରେ।